ବନ୍ଧୁଗଣ, କଦଳୀ, ଯେଉଁଥିରେ carbohydrate, calcium, potassium, zinc, fibre ଭଳି ବହୁତ ଜରୁରୀ ତତ୍ତ୍ୱ ମିଳିଥାଏ ଏବଂ ପ୍ରତ୍ୟେକ ମନୁଷ୍ୟକୁ ନିହାତି ଏହାର ସେବନ କରିବା ଆବଶ୍ୟକ, କାରଣ ଏହା ଅନେକ କ୍ଷେତ୍ରରେ ଆମ ଶରୀର ପାଇଁ ବହୁତ ଲାଭଦାୟକ ଅଟେ। କିନ୍ତୁ ବହୁତ ଲୋକଙ୍କୁ ଏହା ଜଣାନଥାଏ କଦଳୀ କେବେ ଖାଇବା ଆବଶ୍ୟକ, କେମିତି ଖାଇବା ଆବଶ୍ୟକ ଏବଂ କେତେ ଖାଇବା ଆବଶ୍ୟକ। ଏଥିପାଇଁ ଆଜି ମୁଁ ଆପଣଙ୍କୁ କଦଳୀ ବିଷୟରେ ସମସ୍ତ ଜ୍ଞାନ ଦେବି। ଏହି ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମେ ଜାଣିବା କଦଳୀ କାହିଁକି ଖାଇବା ଆବଶ୍ୟକ। ବନ୍ଧୁଗଣ, ଯେମିତିକି ମୁଁ ଆପଣମାନଙ୍କୁ କହିଲି, କଦଳୀ carbohydrate, calcium, potassium, zinc, fibre ଭଳି ଜରୁରୀ ତତ୍ତ୍ୱରେ ଭରପୁର ଅଟେ। ଏଥିପାଇଁ ଏହା ଆମ ହାଡ଼କୁ ମଜବୁତ କରିଥାଏ ଏବଂ ତ୍ୱଚା ପାଇଁ ଲାଭଦାୟକ ଅଟେ। ଆମ ଦାନ୍ତକୁ ସଫା କରିଥାଏ, ଆମ ପାଚନ ତନ୍ତ୍ରକୁ ଠିକ୍ କରିଥାଏ ଏବଂ ଆମ ଓଜନ ବଢ଼ାଇବାରେ ମଧ୍ୟ ବହୁତ ସହାୟକ ହୋଇଥାଏ। ଏଥିପାଇଁ କଦଳୀର ସେବନ ପ୍ରତ୍ୟେକ ମନୁଷ୍ୟକୁ ନିହାତି କରିବା ଆବଶ୍ୟକ। ଏବେ ଜାଣିବା କଦଳୀ କେବେ ଖାଇବା ଆବଶ୍ୟକ। ଆୟୁର୍ବେଦରେ ଗୋଟିଏ କଥା କୁହାଯାଇଛି କି ଫଳର ଗୁଣ ଥଣ୍ଡା ହୋଇଥାଏ। ଏହାକୁ କେବେ ବି ରାତିରେ ଅବା ଦ୍ୱିପହରେ ଖାଇବା କଥା ନୁହଁ। ଏଥିପାଇଁ କଦଳୀ ଖାଇବାର ସବୁଠୁ ଭଲ ସମୟ ସକାଳ ହୋଇଥାଏ, ଯେବେ ଆପଣଙ୍କ ପେଟ ସମ୍ପୂର୍ଣ୍ଣ ଖାଲି ଥାଏ। ଜଳଖିଆ ଖାଇବାର 1 ଘଣ୍ଟା ପୂର୍ବରୁ ଆପଣ କଦଳୀର ସେବନ କରନ୍ତୁ ଏବଂ ଅନ୍ୟ ଫଳର ସେବନ ମଧ୍ୟ ଆପଣ ଏହା ସହ କରିପାରିବେ। ସକାଳୁ କଦଳୀ ଖାଇବା ଦ୍ୱାରା ଏହାର ଫାଇଦା ଆପଣଙ୍କୁ ସଠିକ ରୂପେ ମିଳିଥାଏ। ଏବେ ଜାଣିବା ଗୋଟିଏ ଦିନରେ କେତେ କଦଳୀ ଖାଇବା ଆବଶ୍ୟକ। ଯଦି ଆପଣ ଏକ ସୁସ୍ଥ ଶରୀର ଚାହୁଁଥାନ୍ତି, ତେବେ ଆପଣଙ୍କୁ ପ୍ରତିଦିନ ଦୁଇଟି କଦଳୀର ସେବନ କରିବା ଆବଶ୍ୟକ। ଦୁଇଟି କଦଳୀ ପ୍ରତିଦିନ ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ପର୍ଯ୍ୟାପ୍ତ ମାତ୍ରାରେ ଫାଇବର ଏବଂ କାର୍ବୋହାଇଡ୍ରେଟ୍ ମିଳିଥାଏ, ଯାହାଦ୍ୱାରା ଦିନସାରା ଆପଣଙ୍କୁ ବହୁତ ଭଲ ଉର୍ଜା ମିଳିଥାଏ ଏବଂ ଏହାର ଭିଟାମିନ୍ ଓ ମିନେରାଲ ଆପଣଙ୍କ ଶରୀରକୁ ପୋଷଣ ଦେବାରେ ସାହାଯ୍ୟ କରିଥାଏ। ଏହିଠାରେ ଏକ ଜରୁରୀ କଥା କହି ରଖିବି, ଯଦି ଆପଣ ଜଣେ ପୁରୁଷ ଅଟନ୍ତି ଏବଂ ଆପଣ ଜିମ୍ ଯାଇ ନିଜ ବଡି ବନେଇବାକୁ ଚାହାନ୍ତି, ତେବେ ଆପଣଙ୍କୁ କଦଳୀର ସେବନ ପ୍ରତିଦିନ କରିବା ଆବଶ୍ୟକ। ଏହାଦ୍ୱାରା ଆପଣଙ୍କ ଶରୀରରେ ଉର୍ଜାର ସଞ୍ଚାର ଲଗାତାର ହୋଇଥାଏ ଏବଂ ଆପଣଙ୍କୁ ଏକ୍ସରସାଇଜ କରିବା ପାଇଁ ଶକ୍ତି ମିଳିଥାଏ। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ କଦଳୀ ସହ ଜଡ଼ିତ ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। 98% ଲୋକଙ୍କୁ ଜଣା ନାହିଁ କଦଳୀ କେବେ ଖାଇବା ଆବଶ୍ୟକ, କେମିତି ଖାଇବା ଆବଶ୍ୟକ ଏବଂ କେତେ ଖାଇବା ଆବଶ୍ୟକ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।